ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଜି ଆସନ୍ତୁ ସାଙ୍ଗମାନେ ଦେଖିବା ମୁଁ ଏଠି ଶାଗୁ ଖିରି କେମିତି କରୁଛି, କେମିତି କରିବି। ଛୋଟ କପରେ 2.5 କପ୍ ଶାଗୁ ନେଇଛି। ତ ଭଲସେ ଧୋଇଦେବା। ଭଲସେ ମୁଁ ତାକୁ ଧୋଇଦେଲି। ତ କିଛି ସମୟ ପାଣି ପୂରେଇ ରଖିଦେବା। ପାଣି ପୂରେଇ ଥୋଇଦେଲି। ମୁଁ ଏଠି କିଛି ଘିଅ ନେଇଛି, ତା ଦେହରେ କାଜୁଟା ଭାଜିଦେବା କ୍ଷୀରିରେ ପକାଇବା ପାଇଁ। କାଜୁ, ଖିସମିସ୍। ଏଠି କାଜୁ ଭାଜି ହେଇ ଆସିଲାଣି। ମୁଁ ଏଠି କାଜୁ ଖିସମିସ୍ କାଢ଼ିଦେଲି। ସେଇ ଘିଅରେ ଚିନି ପକାଇଦେଲି କଲର୍ କରିବା ପାଇଁ, କ୍ଷୀରିଟା ଭଲ ଦେଖାଯିବ। ମୋର ଚିନି ଏଠି ହେଇ ଆସିଲାଣି। ଟିକେ ନାଲି ଦେଖାଗଲାଣି ଚିନି, ଘିଅ ସହିତ ଚିନି ପୁରା ମିଶିଗଲାଣି, ନାଲି ହେଇ ଆସିଲାଣି। ମୁଁ ଶାଗୁକୁ ଏଠି 30 ମିନିଟ୍ ଖଣ୍ଡେ ବତୁରେଇ ରଖିଥିଲି। ଏଥର ଚିନିରେ ଦେଇଦେଲି, ନାଲ କଲର୍ ଦେଖାଯାଉଛି। ଏଥର ମୁଁ କ୍ଷୀର ଆଉ କ୍ଷୀର ସହିତ ତା ଦେହରେ ଅମୁଲ ବି ଗୋଳେଇ ଦେଇଛି, କ୍ଷୀରିଟା ପୁରା ବହଳିଆ ହେବାକୁ। ଅମୁଲ ମୁଁ 10 ଟଙ୍କିଆ 2ଟା ନେଇଛି, ସେ କ୍ଷୀର ଦେହରେ ଫେଣ୍ଟି ଦେଇଥିଲି ସିଝା କ୍ଷୀରରେ। କ୍ଷୀରିଟା ପୁରା ବଢ଼ିଆ ଟେଷ୍ଟି ଲାଗିବ ବୋଲି ଅମୁଲ ଆଉ କ୍ଷୀରରେ। ସାଙ୍ଗମାନେ, କେତେ ବି ସୁନ୍ଦର ଦେଖାଯାଉଛି କ୍ଷୀରିଟା, ହେଇ ହେଇ ଆସିଲାଣି, ଫୁଟୁଛି। ମୁଁ ତଳ ଲାଗିଯିବ ବୋଲି ମୁଁ ସବୁବେଳେ ଗୋଳେଇ ଦେଉଛି। କ୍ଷୀରିଟା ଟିକେ ସିଝୁଛି, ମୁଁ ସବୁବେଳେ ତା ତଳ ଫେଣ୍ଟି ଦେଉଛି, ନହେଲେ ଲାଗିଯିବ। ଏଥର କାଜୁ କିସମିସ୍ ପକାଇଦେବା କ୍ଷୀରିରେ। ପୁରା କାଜୁ କିସମିସ୍ ଦେଇଦେଲି। କିଛି ଘିଅ ଦେଇଦେଲି। ଦେଖନ୍ତୁ କେତେ ବହଳିଆ ହେଇ ଆସିଲାଣି, ପୁରା ପୁରା ଗାଢ଼ା ଦେଖାଯାଉଛି। କ୍ଷୀରିଟା ଭଲ ଟେଷ୍ଟି ଲାଗୁଥିଲା, ଭଲ ହେଇଥିଲା। କ୍ଷୀର କଟିଯିବ ବୋଲି ମୁଁ ଯେତେବେଳେ ଆମେ ଚିନି ଦେଇନଥିଲି, ଲାଷ୍ଟକୁ ଯେଉଁ କପ୍ରେ ମୁଁ ନେଇଥିଲି ଶାଗୁ, ସେଇ କପ୍ରେ ମୁଁ ଚିନି ନେଉଛି। ମିଠା ଯେ ସ୍ୱାଦ ଅନୁସାରେ ମୁଁ 2-3 କପ୍ ଚିନି ନେଇଛି। ଭଲସେ ମିଶାଇଦେବା ଚିନିଟାକୁ।
ଚିନିଟା ଭଲ ଭାବରେ ମିଶାଇ ଦେଲି। ତା ଦେହରେ ଲାଷ୍ଟକୁ ଏବେ ଲୁଣ ଟିକେ ନେବା ସ୍ୱାଦ ଅନୁସାରେ। ମିଠା ଜିନିଷରେ ଟିକେ ଲୁଣ ନେଲେ ଭଲ ଲାଗିବ। ଏବେ ଗୁଜୁରାତି ପାଉଡ଼ର ନେଲି। ଲାଷ୍ଟକୁ ଗୁଜୁରାତି ପାଉଡ଼ର ଦେଇକି ଏଥର ଓହ୍ଲେଇଦେବା। କ୍ଷୀରି ଆମର ପ୍ରସ୍ତୁତି ହେଇଗଲା। ସାଙ୍ଗମାନେ କିଏ ଖାଇବେ ଆସନ୍ତୁ। ଆମ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ବି ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଜୟ ଜଗନ୍ନାଥ। ସାଙ୍ଗମାନେ, ଏଥର ଟିକେ କ୍ଷୀରିଟା କେମିତି ହେଇଛି ଟେଷ୍ଟ କରିବା। ଆସନ୍ତୁ ସାଙ୍ଗମାନେ, କିଏ କ୍ଷୀରି ଖାଇବେ? ଶାଗୁ।